ଯେ ବଲାଙ୍ଗୀର ଦିନ ପାଳନ କରାଯାଉଛେ, ତ ପହିଲା ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାମି, ଶୁଭେଚ୍ଛା ଜଣାମି। ବଲାଙ୍ଗୀରର ଇତିହାସକେ ନେଇକରି, ବଲାଙ୍ଗୀରର ଖାନ ପାନକେ ନେଇକରି, ତାର ପିନ୍ଧନ ପଟାକେ ନେଇକରି, ତାର ଇତିହାସକେ ନେଇକରି ଯାହା କିଛି ବି ସ୍ୱତନ୍ତ୍ର ତାର ପରିଚୟ ଅଛି, ସେଟାକେ ଲୋକଲୋଚନକେ ଆଣବାର୍ ଲାଗି ଗୋଟେ ନିଆରା ପ୍ରୟାସ କରାଯାଇଛେ। ଆଉ ଏଥିରେ ଦଳମତ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇକରି କରାଯାଉଛେ, ସେଟା ଦେଖିକି ବହୁତ ଖୁସି ଲାଗୁଛେ। ତାର ଛଡ଼ା ବଲାଙ୍ଗୀର ପ୍ରତି ଯେନ୍ ସମସ୍ତଙ୍କର ଭଲ ପାଇବାଟା ଅଛି, ସେଟା ବି ଆଜି ଦେଖବାର୍ ଲାଗି ମିଳୁଛେ। ତ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ। ଆଜି ସମସ୍ତେ ଗୋଟେ ର୍ୟାଲିରେ ବାହାରିଛୁ। ଆଜି ସମଲେଶ୍ୱରୀ ମା, ପାଟନେଶ୍ୱରୀ ମା, ଦୁର୍ଗା ମାଙ୍କର ପାଖେ ଯାଇକରି ଆଶୀର୍ବାଦ ନେଇକରି କାର୍ଯ୍ୟକ୍ରମଟା ସନ୍ଧ୍ୟାରେ କରାଯିବ।
ଆପଣମାନେ ଦେଖିପାରୁଥିବେ, ବଲାଙ୍ଗୀରବାସୀ ବହୁତ ଉତ୍ସାହିତ। ଆଜି ସକାଳୁ ସକାଳୁ ଆମର କୋଶଳ କଳା ମଣ୍ଡଳ ପଡ଼ିଆରୁ ଗୋଟେ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ବାହାରିଛେ। ଏ ଶୋଭାଯାତ୍ରା ସହର ପରିକ୍ରମା କରବା, ବିଭିନ୍ନ ଦେବାଳୟ ଯାଇକରି ସେନୁ ଜ୍ୟୋତି ଆଣିକରି କୋଶଳ କଳା ମଣ୍ଡପ ପୂଜା ନେବା ଏବଂ ସନ୍ଧ୍ୟାରେ ବଲାଙ୍ଗୀର କୋଶଳ କଳା ମଣ୍ଡଳ ପଡ଼ିଆରେ ଗୋଟେ ସଭାର କାର୍ଯ୍ୟକ୍ରମ ଅଛେ। ସେ ସଭାରେ ମାନ୍ୟବର ରାଜ୍ୟ ସରକାରଙ୍କର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓଜୀ, ମାନ୍ୟବର ବଲାଙ୍ଗୀର ବିଧାୟକ ଶ୍ରୀ କଳିକେଶ ନାରାୟଣ ସିଂହଦେଓଜୀ, ବଲାଙ୍ଗୀର ମ୍ୟୁନିସିପାଲିଟି ଚେୟାରମ୍ୟାନ, ବଲାଙ୍ଗୀର ZP chairman, ବଲାଙ୍ଗୀର ଜିଲ୍ଲାପାଳ, ବଲାଙ୍ଗୀର SP, IG Sambalpur ସମସ୍ତେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛେ। ସନ୍ଧ୍ୟାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ଜୋରଦାର ହେବା, ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମର ଇ ଅଞ୍ଚଳର ଲୋକ କଳାକେ ନେଇକରି, ନା କରା କଳାକାରମାନଙ୍କୁ ନେଇକରି ଆମର ରକଷ୍ଟାର ରୁକୁ ସୁନା, ପଙ୍କଜ ଜାଲ ଭଳିଆ କଳାକାର ସେଥିରେ ସାମିଲ ହେବେ। ଆମେ ଏଇ କାର୍ଯ୍ୟକ୍ରମ ଆଜି ନଭେମ୍ବର 1 ପୂର୍ବରୁ ଅକ୍ଟୋବର 21 ତାରିଖରୁ ବିଭିନ୍ନ ପ୍ରତିଯୋଗିତା, ବିଭିନ୍ନ କାର୍ଯ୍ୟକ୍ରମ ଆମେ ଜୋରଦାର ପାଳନ କରିଛୁ। ବଲାଙ୍ଗୀର ଦିନ ଆୟୋଜକ କମିଟିର ଉଦ୍ଦେଶ୍ୟ କେବଳ କଳା, ଏ ଅଞ୍ଚଳର କଳା ସଂସ୍କୃତିକେ ନୁହେଁ, ଏ ଅଞ୍ଚଳର ବିକାଶର ପ୍ରତି ବି ବଲାଙ୍ଗୀର ଦିନ ଆୟୋଜକ କମିଟି ଗୁରୁତ୍ୱ ଦେଇ ଆସେ।